ବି କହିବା ପାଇଁ ଚାହୁଁଛି କି ଆମ ପ୍ରଶାସନକୁ କହିବା ପାଇଁ ଚାହୁଁଛି କି ମତେ ବୋଲି ନୁହଁ, ସବୁ ଆଇଟମ ଗାର୍ଲକୁ ଗୋଟେ ମେଜରମେଣ୍ଟ ଦେବେ, ଯୋଉଟା କି ଆମେ ସେଇ ହିସାବରେ ପିନ୍ଧିକି ଯିବୁ, ଆମେ ନାଚିକି ଆସିବୁ।
ହିସାବ ତ ତମେ କିଛି ମାନୁନ।
ହଁ।
ହିସାବ କିଛି ମାନୁନ।
ନାଇଁ, ଆମକୁ ଆଜି ପର୍ଯ୍ୟନ୍ତ କୌଣସି ମେଜରମେଣ୍ଟ ଦିଆହେଇନି। ଆଉ ଯଦି ବି ଖଣ୍ଡଗିରିରେ ଆମକୁ ଚାନ୍ସ ଦେଲେ, ଆମେ ଚଢିଲୁ, ଯଦି ବି କାହାର ଖସିଗଲା ଭୁଲରେ ବି କି କିଏ ଅଶ୍ଳୀଳ କଲା, ଯୋଉ ଠେଙ୍ଗା ପୂଜା ହେଇକି ଥିଲା, ସେ ଠେଙ୍ଗା ବାହାରିବ ଡେଫିନେଟ।
ଆର ବର୍ଷ ତ ଠେଙ୍ଗା ପୂଜା ହେଇଥିଲା।
ସେ ଠେଙ୍ଗା କାହିଁକି ବାହାରିନି? ଏଇ ବର୍ଷ ବାହାରି ପାରେ ମେ ବି।
ଭୟରେ କେହି ଗଲେନି ବା ଖଣ୍ଡଗିରି ଆର ବର୍ଷ?
ନାଇଁ, ଖଣ୍ଡଗିରି ଡାକି ନଥିଲି। ଭୟ କାହିଁ କରିବୁ?
ମେଜରମେଣ୍ଟ କଥା ଯୋଉ କହୁଛନ୍ତି, ଆପଣ ଅଲଗା ଜାଗାରେ ଯୋଉ ଡ୍ୟାନ୍ସ କରୁଛନ୍ତି, ସେଠି କଣ ମେଜରମେଣ୍ଟ ଦଉନାହାନ୍ତି?
ନାଇଁ, ସେଠି ଆମେ ଯିବା ପୂର୍ବରୁ ଫୋନ କରି ପଚାରି ଦଉ କମିଟି କି ଆଜ୍ଞା, ଆପଣଙ୍କର କୋଉ ଭଳିଆ ପ୍ରୋଗ୍ରାମ ଦରକାର, ତ କୋଉ ଭଳିଆ ପ୍ରୋଗ୍ରାମ ଦରକାର, ମାନେ ଆମେ ଶାଢୀ ପିନ୍ଧିକି ଯିବୁ କି ଲେହେଙ୍ଗା ପିନ୍ଧିକି ଯିବୁ?
ଲାଇଟ୍ କମିଲା।
ଆମେ ଯେତେବେଳେ ଯାଉ, କମିଟିକି ଫୋନ କରି ପଚାରି ଦଉ କି ଆପଣଙ୍କର କୋଉ ଭଳିଆ ପ୍ରୋଗ୍ରାମ ଦରକାର, ତ କଷ୍ଟ୍ୟୁମ କଣ ପିନ୍ଧିକି ଯିବୁ। ତ ସେମାନେ କୁହନ୍ତି କି ଆଜି ଆପଣ ଯେହେତୁ ଆଇଟମ ଗାର୍ଲ ହିସାବରେ ଆସୁଛନ୍ତି, ତ ଆଇଟମର ମସଲା ଆମକୁ ଦରକାର, ସେଇଟା ତଡ଼କାଟା ଦରକାର। ତ ଆପଣ ଏଠିକି ଭଜନ କୀର୍ତ୍ତନ କରିବା ପାଇଁ ଆସୁନାହାନ୍ତି କି ମନ୍ଦିରକୁ ଆସୁନାହାନ୍ତି କି ଆପଣ ଶାଢୀ ପିନ୍ଧିକି ଆସିବେ। ତ ସେଇ ହିସାବରେ ଆମେ ପିନ୍ଧିକି ଯାଉ। କିଛିଟା କମିଟି ମୁଁ ବି ଫେସ୍ କରିଛି କି 90% ଯଦି ଭଲ ଅଛି, 10% ଗୋଟେ ଗୋଟେ ଜାଗାରେ ଖରାପ ଅଛନ୍ତି କି ମୁଁ ପ୍ରୋଗ୍ରାମ କରିକି ଆସି ସାରିଲା ପରେ ମୋ ନିଜ ଗାଡି ଆଗରେ ବାଉଁଶ ପକେଇ ଦେଇଛନ୍ତି, ପଥର ରଖି ଦେଇଛନ୍ତି କି ଆମେ ଯୋଉ ଭଳିଆ କହିଲୁ, ଆପଣ କାହିଁକି ସେମିତି କଲେନି, ଆପଣ ଆମ ପଇସା ଫେରାନ୍ତୁ। ମୁଁ ଫେସ୍ କରିଛି।
କମିଟି କୁହେ କର ବୋଲି, କିନ୍ତୁ ଚେୟାର ମାଡ଼ ଯେତେବେଳେ ହୁଏ?
ନାଇଁ, ମତେ ଆଜି ଯାକେ ଚେୟାର ମାଡ଼ ହେଇନି କି ମତେ ହେଇଥିଲା ନା ଭାଇ, ତମେ ଦେଖିଛ?
ଚେୟାର ମାଡ଼ ହେଇଥିଲା।
ବାଇଟ୍ ଦେଖେଇ ପାରିବ, ଭିଡିଓ ଦେଖେଇ ପାରିବ, ମତେ ହେଇନି।
ଆଚ୍ଛା, ମେଜରମେଣ୍ଟ ଯୋଉ ଲୋକ କହୁଛନ୍ତି ଯେ 10% ଖରାପ କଥା କହୁଛନ୍ତି, ବାକି ଯୋଉ ଖରାପଟା କଣ, ମାନେ ସେ କହୁଛନ୍ତି ଅଙ୍ଗ ପ୍ରଦର୍ଶନ କରିବା ପାଇଁ?
ନାଇଁ, ହଁ, ସେମାନେ କହୁଛନ୍ତି କି ଆମେ ଆଇଟମ ଗାର୍ଲ ଡାକିଛୁ ମାନେ ଆମେ ଦେଖିବା ପାଇଁ। ଦେଖିବା ମାନେ କଣ? ଆମେ ଚାହୁଁଛୁ କି ଛାତିରୁ ଟିକେ ତଳକୁ, ଜଙ୍ଘରୁ ଟିକେ ତଳକୁ ପିନ୍ଧିବା ପାଇଁ। ଆଇଟମ ମାନେ ହିଁ ତ ତମେ ଶାଢୀ ପିନ୍ଧିକି ଯିବନି ନା, ତମେ ମିନି ସ୍କର୍ଟ ପିନ୍ଧିକି ଯିବ କି ତମେ ଯାହା ବି ସ୍ଲିଭଲେସ୍ ପିନ୍ଧିକି ଯିବ। ତ ଲୋକ ଅଡିଏନ୍ସ ଯାହା ଚାହିଁଲେ ଆମେ ସେଇଟା କଲୁ। ସେମାନେ ଦେଖିବା ପାଇଁ ଆସିଲେ, ଆମେ ଦେଖେଇଲୁ।
ଆମେ ଲୋକ ଚାହିଁବେ ବୋଲି ଆପଣ ଜାଣିଶୁଣି ଖୋଲିଦେବେ ଷ୍ଟେଜ?
ନାଇଁ, ଖୋଲିବୁ କାହିଁକି? ମୁଁ ଗୋଟିଏ କଥା କହିବି କି ଅଡିଏନ୍ସ ମାନେ ଯେତିକି ମୋର ଦିଅର ମାନେ ଅଛନ୍ତି, ତାଙ୍କୁ ଦେଖି ସାରିଲା ପରେ ମୋ ଛାତିଟା ଆପେ ଆପେ ଚଉଡା ହେଇଯାଏ। ଯେମିତି କି ମୁଁ ଷ୍ଟେଜ ଚଢିବା ପୂର୍ବରୁ ମତେ ଭୂତ ଲାଗିଯାଏ, ମୁଁ ସବୁ କିଛି ଭୁଲିଯାଏ ଷ୍ଟେଜକୁ ଚଢିଗଲେ।
ଛାତି ଚଉଡା ହେଲେ ଆପଣଙ୍କର ଖୋଲି ଯାଉଛି?
ହଁ, କାହିଁକି ନା ମୋର ଯୋଉ ହୁକଟା ଥିବ, ଚଉଡା ହେଲେ ମାନେ ସେଟା ତ ବଢିଗଲା ନା, ବଡ ବଡ ହେଇଗଲା, ତ ହୁକଟା ଅଟୋମେଟିକ ଖୋଲିଯାଏ। ଆଉ ଭାଉଜର ଯୋଉ ଦିଟା ରସଗୋଲା ଅଛି, ସେଟା ମୁଁ ଖୋଲିକି ଧରେଇକି ମୁହଁରେ ପୁରେଇକି ଆସିବି ଆଜି ମୁଁ କହୁଛି।
ମୁଁ ଆଇଟମ ନମ୍ବର 1 ବୋଲି।
କିଏ?
ଆଉ ଜଣେ।
ହଁ, ସମସ୍ତେ କହିବେ ଆଜିକା ଡେଟ୍ରେ। ମୁଁ ବି କହିବି ନମ୍ବର 1, ଯିଏ ବି କହୁଛନ୍ତି ସିଏ ବି କହିବେ ନମ୍ବର 1, ତାପରେ ବି ଯିଏ ଆସିବେ ନମ୍ବର 1।
ସେ କହିଲେ ଛତିଶଗଡ଼ରେ ମୁଁ ଏକା ବିଜନେସ ଦେଇଛି, ଆଉ କେହି ଦେବେନି।
ନାଇଁ ନାଇଁ ଆଜ୍ଞା, ମୋ ପାଖରେ ଏବେ ବି ଭିଜୁଆଲ ଅଛି। ମୁଁ ଯାଇଥିଲି, ସିଏ ଯାଇଥିଲେ 9 ତାରିଖରେ, ମୁଁ ଯାଇଥିଲି 6 ତାରିଖରେ। ମୁଁ ସେଠି କରିକି ଆସିଥିଲି। ତ ମୋ ପାଖରେ ବି ଭିଜୁଆଲ ଅଛି। ମୁଁ ବି ଆ ପରେ ବାଇଟ୍ ପରେ ଦେଇପାରିବି, ଆପଣ ପକେଇ ପାରିବେ କେତେ ଲୋକ ହେଇଥିଲେ।
ସେ କହୁଛି ମୋ ପାଇଁ।
କିନ୍ତୁ ସେଠି ପୋଲିସ ପ୍ରଶାସନ କଣ କଲା? ତା ତିନି ଜଣଙ୍କୁ ନିଲମ୍ବିତ କରିକି
ନାଇଁ, ମୋ ନାଁଟା ସେଥିରେ ଆଡ୍ କରାଯାଉଛି। ଯଦି ମୁଁ କୌଣସି ଖରାପ କରିକି ଆସିଥାନ୍ତି, ତାହେଲେ ତାପରେ ନେକ୍ସଟ କିଏ ଆଇଟମ ଗାର୍ଲ ଗଲେ ତାଙ୍କୁ ଆଲାଉ ହେଇନଥାନ୍ତା। ମୁଁ ସେତିକି ଲିମିଟେଡ ଭିତରେ ନାଚିକି ଆସିଛି ବୋଲି ତାଙ୍କୁ ଆଲାଉ କରାହେଇଛି।
ସେଠି ଅଙ୍ଗ ପ୍ରଦର୍ଶନ ହେଇନି?
ନାଇଁ, ଯେତିକି ଦରକାର ମୁଁ ସେତିକି କରିକି
କହୁଛନ୍ତି ଖୋଳ ବଡ, ଜିନିଷ କମ।
ହଁ।
ଖୋଳ ବଡ।
ନାଇଁ, ମୋ ଖୋଳ ହିସାବରେ ମୋ ଜିନିଷ ସାଇଜ ଅଛି। ତମେ ଯଦି ଚାହିଁବ, ଏଇ ପଛପଟେ ଯାଇକି ସାଇଜ ମାପି ପାରିବ। ନା, ସେଇଟା କାହିଁ କହିବେ ଆଜ୍ଞା? ସିଏ କି କଥା କହୁଛ?
ମଝିରେ ଗୋଟେ ଭିଡିଓ ଭାଇରାଲ ହେଲା ଆପଣଙ୍କର, ଆପଣଙ୍କ ମ୍ୟାନେଜର କହିଥିଲେ କି ଶୋଇବା ପାଇଁ 20,000 ଟଙ୍କାରେ ଆପଣ ଶୋଇବେନି।
ସେଇଟା ହଁ, ସେଇଟା ବହୁତ ପୁରୁଣା, ସେଇଟା ବହୁତ ହଁ, ସେଇ ଯୋଉ 20,000 କଥା କହୁଛି, ସେଇଟା କ୍ଲିୟର କରିବା ପାଇଁ ଚାହିଁବି। ଯେତେବେଳେ ମୁଁ ନୂଆ ନୂଆ ଭାଇରାଲ ହେଇଥିଲି, ସେତେବେଳେ ମୋ ନାଁରେ ସମସ୍ତେ ସବୁ ପ୍ରକାର କେତେଟା ଇଭେଣ୍ଟ ଅଛନ୍ତି, କେତେଟା ବାହାର ଲୋକ ଅଛନ୍ତି ଯିଏକି ମୋ ନାଁରେ ପଇସା ଖାଇଛନ୍ତି। ଯେତେବେଳେ ସେମାନେ ଗୋଟେ ଇଭେଣ୍ଟ ବାଲାକୁ ପେମେଣ୍ଟ କରିଛନ୍ତି, ବାଇଟ୍ ମାଗିଛନ୍ତି, ସିଏ ମତେ ଚିହ୍ନି ନାହାନ୍ତି ପର୍ସନାଲି। ସିଏ ତାଙ୍କର ଆଜି ଦେବି, କାଲି ଦେବି, ହଁ ସାହୁ ଭାଉଜ ଶୋଇଛନ୍ତି, ଆସିଛନ୍ତି, ତ ସିଏ ଆଉ ତାଙ୍କୁ ବାଇଟ୍ ଦେଇନାହାନ୍ତି। ଯାହାଫଳରେ କି ମତେ ସେଇଟା ମୋ ମ୍ୟାନେଜରକୁ ମତେ ସେଇଟା ପ୍ରଭାବ ପଡ଼ିଲା। ଆମେ ଯେତେବେଳେ ଡାଇରେକ୍ଟ କଣ୍ଟାକ୍ଟ କରି ତାଙ୍କ ପାଖକୁ ଗଲୁ, ତ ସିଏ ଭାବିଲେ କି ମୋ ମ୍ୟାନେଜର ତାଙ୍କ ପାଇଁ 20,000 ଟଙ୍କା ତାଙ୍କ ପାଖରୁ ଆଣି ଖାଇଛି, ତ ଆପଣଙ୍କୁ ଆମେ ମାଗୁଛୁ, ଆପଣ ସେ 20,000 ଟଙ୍କା ଫେରାନ୍ତୁ। ଆମେ କହିଲୁ କି ଆମେ ତ ଖାଇନୁ, ଆମେ କାହିଁକି ନବୁ? ନା, ଯଦି ତମେ ରିଟର୍ନ ନ ଦେବ, ତ ସାହୁ ଭାଉଜକୁ ଟିକେ ସାଇଡ୍ କି ଛାଡ଼। କହିବା ଉଦ୍ଦେଶ୍ୟ ସେଇଟା ନଥିଲା, ଭୁଲ ଭାବୁଛି।
ସାଇଟ୍ ଛାଡ଼ ମାନେ କଣ?
ସାଇଡ୍ କି ଛାଡ଼ ମାନେ ଆମେ ଟାଇମ୍ ସ୍ପେଣ୍ଡ କରିବୁ। ତ ଆମ କହିବା କଥା କି ଆମେ ତ ସେ 20,000 ଖାଇ ନଥିଲୁ, ଅନ୍ୟ କିଏ ମୋ ନାଁରେ ଖାଉଛି। ଆଜିକା ଡେଟ୍ରେ ବି କେତେଟା ଇଭେଣ୍ଟ ଅଛନ୍ତି, ମୋ ନାଁରେ ପଇସା ଖାଉଛନ୍ତି। ରୁମକୁ? ହଁ, ତାଙ୍କ ବେଡରୁମକୁ ଡାକନ୍ତି, ବେଡକୁ ଡାକନ୍ତି, ଆସିବ, ଯିବା କି?
ଆପଣ ଖୁଲମ ଖୁଲା କହୁଛନ୍ତି ମୋର ସାଇଜ ମାପ ନାହିଁ ବୋଲି, ଖରାପ ଲାଗୁନି?
ନା, ମତେ ମୋର ଲାଜ ସରମ କିଛି ନାହିଁ।